ପଦ୍ମପୁର ସ୍ଥାନୀୟ ଟାଉନ୍ କ୍ଲବ ଦ୍ୱାରା ଆୟୋଜିତ ହେଉଥିବା ଲୋକ ମହୋତ୍ସବ ମଞ୍ଚରେ ଏଥର 5 ଦିନ ଧରି ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ବ ଆୟୋଜିତ ହେଉଥିବା ବେଳେ କଳାକାରକୁ ଏକତ୍ରିତ କରି ବୋଡ଼ାସମ୍ବର ଅଞ୍ଚଳ ତଥା ଓଡ଼ିଶା ଓ ଭାରତର ବିଭିନ୍ନ ପ୍ରାନ୍ତର ସଂସ୍କୃତିକୁ ଏକ କରି ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ଏହି ମହୋତ୍ସବର ଆୟୋଜନ। ସ୍ଥାନୀୟ ଲୋକ ସଂସ୍କୃତି ପରମ୍ପରା, ଲୋକନୃତ୍ୟ, ଗୀତ ସମେତ ଲୁପ୍ତ ହେବାକୁ ବସୁଥିବା ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ଗତ 4 ବର୍ଷ ହେବ ଟାଉନ୍ କ୍ଲବ ତରଫରୁ ଆୟୋଜିତ ହୋଇଆସୁଛି ପଦ୍ମପୁର ଲୋକ ମହୋତ୍ସବ। ଏଥର ମଧ୍ୟ ଟାଉନ୍ କ୍ଲବ ପକ୍ଷରୁ 5 ଦିନ ଧରି ମହୋତ୍ସବ ଆୟୋଜିତ ହେଉଛି। ପାରମ୍ପରିକ ଗଣାବାଜା, ଘୁଡ଼କା ଆଦି ପ୍ରାୟ 15ଟି ସ୍ଥାନୀୟ ସାଂସ୍କୃତିକ ଦଳ ସହିତ ପଶ୍ଚିମବଙ୍ଗର ଢାକି, ଛତିଶଗଡ଼, ବାହାର ରାଜ୍ୟର ଲୋକନୃତ୍ୟ ପରମ୍ପରାକୁ ମଧ୍ୟ ଏହି ଶୋଭାଯାତ୍ରାରେ ଦିଆଯାଇଥିଲା ସ୍ଥାନ। ସେହିପରି ବିଭିନ୍ନ ବିଭାଗ ଏବଂ ସ୍କୁଲ ପକ୍ଷରୁ ଜନସଚେତନତା ତଥା ଦେଶର ବୀରତ୍ୱକୁ ଦର୍ଶାଉଥିବା ଝାଙ୍କି, ଯେପରିକି ଜଙ୍ଗଲ ସୁରକ୍ଷା, ଆଇଏନ୍ଏସ୍ ବିକ୍ରାନ୍ତର ମଡେଲ ଏବଂ ବିଜ୍ଞାନ କୌଶଳକୁ ଦର୍ଶାଉଥିବା ୱେଷ୍ଟରୁ ନିର୍ମିତ ରୋବୋଟ ପାରି ବହୁ ସୁନ୍ଦର ଝାଙ୍କିମାନ ମଧ୍ୟ ସ୍ଥାନ ପାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଅଶୋକ ପଡ଼ିଆରୁ ପୂଜାର୍ଚ୍ଚନା ସହିତ ଏକତାର ମଶାଲ ପ୍ରଜ୍ୱଳିତ କରି ବାହାରି ସମଗ୍ର ନଗର ପରିକ୍ରମା କରି ବୋଡ଼ାସମ୍ବର ପୁରାତନ ଝାଙ୍କର ପରମ୍ପରା ମଧ୍ୟ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଛି। ପୁରାତନ ବୋଡ଼ାସମ୍ବର ଐତିହ୍ୟରେ ପ୍ରାନ୍ତରେ ବିଭିନ୍ନ ସମ୍ପ୍ରଦାୟର ଜଣେ ଜଣେ ଗ୍ରାମ୍ୟ ବା ପ୍ରାନ୍ତ ପୂଜକ ରହୁଥିଲେ, ଯାହାଙ୍କୁ ଝାଙ୍କର ନାମରେ ପରିଚୟ ଦିଆଯାଉଥିଲା। ଏହି ଲୋକ ମହୋତ୍ସବ ତରଫରୁ ଝାଙ୍କର ଦାୟିତ୍ୱରେ ଥିବା ବର୍ତ୍ତମାନ ପିଢ଼ିର ପ୍ରତିନିଧିଙ୍କୁ ମହୋତ୍ସବରେ ସମ୍ମାନିତ କରିବା ସହିତ ଶୋଭାଯାତ୍ରାରେ ସ୍ଥାନ ଦିଆଯିବା ଏକ ଉଚ୍ଚକୋଟୀର ପ୍ରୟାସ ଅଟେ। ତେବେ ଦୀର୍ଘ 20 ଦିନ ଧରି ବାଣିଜ୍ୟ ମେଳାରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ସହିତ ବିଭିନ୍ନ ରାଜ୍ୟର ଖାଦ୍ୟ ସାମଗ୍ରୀ, ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀ, ବସ୍ତ୍ର, ଆଭୂଷଣ ପ୍ରଭୃତି ସାମଗ୍ରୀ ବିକ୍ରି ହେଉଛି। ଏହା ସହ ମୀନା ବଜାର ମଧ୍ୟ ମଜା ନେଉଛନ୍ତି ଲୋକେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।